Hi friends, good morning. MK Odia YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ହେଉଛି, ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଆସିଛି ଖୁସି ଖବର। ଆଜିଠୁ ଇ ଶ୍ରମ ପୋର୍ଟାଲ ଆରମ୍ଭ ହେବ ପଞ୍ଜୀକରଣ। ଡିସେମ୍ବର 31 ସୁଦ୍ଧା ପଞ୍ଜୀକରଣ ସାରିବାକୁ ଲକ୍ଷ୍ୟ। ସମଗ୍ର ଦେଶରେ ଆଜିଠାରୁ 40 କୋଟି ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କର ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହେବ। ଇ ଶ୍ରମ ପୋର୍ଟାଲରେ ଶ୍ରମିକମାନେ ନିଜେ ପଞ୍ଜୀକରଣ କରାଇପାରିବେ। ପଞ୍ଜୀକରଣରେ ଟ୍ରକ୍ ଡ୍ରାଇଭର, ଦୁଗ୍ଧଜାତ ସାମଗ୍ରୀ କାର୍ଯ୍ୟରେ ନିୟୋଜିତ ଶ୍ରମିକ, କୃଷି କାର୍ଯ୍ୟରେ ସାମିଲ ଥିବା ଶ୍ରମିକ, ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ତଥା ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନେ ସାମିଲ ହୋଇପାରିବେ। ପଞ୍ଜୀକୃତ ଶ୍ରମିକମାନଙ୍କୁ ଇ ଶ୍ରମିକ କାର୍ଡ ମିଳିବ, ଯାହାଦ୍ୱାରା ଜଣେ ଶ୍ରମିକ ଯେକୌଣସି ରାଜ୍ୟରୁ ସାମାଜିକ ସୁରକ୍ଷା ଲାଭ ପାଇପାରିବେ। ପଞ୍ଜୀକରଣର କୌଣସି ପ୍ରକାର ଅସୁବିଧା ହେଲେ ଶ୍ରମିକମାନେ ଟୋଲ୍ ଫ୍ରି ନମ୍ବର 14434 ଅଥବା 18001374150 ନମ୍ବରରେ ଫୋନ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସେପ୍ଟେମ୍ବରରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ କେଉଁ କେଉଁ ଦିନ। ସେପ୍ଟେମ୍ବର ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ତେଣୁ ଏଥିରେ ଯେପରି କୌଣସି ଗ୍ରାହକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ଏହାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ପ୍ରତି ମାସର ଛୁଟି ତାଲିକା ପୂର୍ବରୁ ହିଁ ଘୋଷଣା କରିଥାଏ। ଅଗଷ୍ଟ ମାସ ସରିବାକୁ ବସିଲାଣି। ଏଣୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସେପ୍ଟେମ୍ବରର ଛୁଟି ତାଲିକା ପ୍ରକାଶ ପାଇଛି। ଏହି ତାଲିକା ମୁତାବକ ସେପ୍ଟେମ୍ବରରେ 12 ଦିନ ବନ୍ଦ ରହିବ। ଏଣୁ ଯଦି କିଛି ଜରୁରୀ କାମ ଥାଏ, ତେବେ ଛୁଟି ପୂର୍ବରୁ ସାରିଦେବାକୁ ବ୍ୟାଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଏହି ଦିନଗୁଡ଼ିକ ହେଲା 5 ସେପ୍ଟେମ୍ବର, ଯାହାକି ରବିବାର, 8 ସେପ୍ଟେମ୍ବର, ଯାହାକି ଶ୍ରୀମନ୍ତ ଶଙ୍କର ଦେବଙ୍କ ତିଥି, 9 ସେପ୍ଟେମ୍ବର, ଯାହାକି ତିଜ ବା ହରିତାଲିକା, 10 ସେପ୍ଟେମ୍ବର ଗଣେଶ ଚତୁର୍ଥୀ, 11 ସେପ୍ଟେମ୍ବର ଦ୍ୱିତୀୟ ଶନିବାର, 12 ସେପ୍ଟେମ୍ବର ରବିବାର, 17 ସେପ୍ଟେମ୍ବର କର୍ମପୂଜା, 19 ସେପ୍ଟେମ୍ବର ରବିବାର, 20 ସେପ୍ଟେମ୍ବର ଇନ୍ଦ୍ରଯାତ୍ରା, 21 ସେପ୍ଟେମ୍ବର ଶ୍ରୀ ନାରାୟଣ ଗୁରୁ ସମାଧି ଦିବସ, 25 ସେପ୍ଟେମ୍ବର ଚତୁର୍ଥ ଶନିବାର, 26 ସେପ୍ଟେମ୍ବର ରବିବାର। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ର ସରକାର ଜାରି କଲେ ନୂଆ ଟ୍ରାଭେଲ ଆଡଭାଇଜରୀ, ରାଜ୍ୟଗୁଡ଼ିକୁ କଲେ ଏହି ଅପିଲ। କେନ୍ଦ୍ର ସରକାର ପୁଣି ଥରେ ଦେଶ ଭିତରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ କୋଭିଡ ପ୍ରୋଟୋକଲକୁ ନେଇ ସଫେଇ ଦେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ କେନ୍ଦ୍ର ଇଣ୍ଟର ଷ୍ଟେଟ୍ ଟ୍ରାଭେଲ ପାଇଁ କୋଭିଡ ଟେଷ୍ଟ ବାଧ୍ୟତା ହଟାଇ ଦିଆଯାଇଛି। କିନ୍ତୁ ଯଦି କୌଣସି ରାଜ୍ୟ ଏଭଳି ନିୟମ ନିଜ ସ୍ତରରେ କରିଥାଏ, ତେବେ ସେ ସମ୍ପର୍କରେ ସୂଚନାର ପ୍ରସାର କରିଥାଏ। ଆଡଭାଇଜରୀରେ କୁହାଯାଇଛି ଯେ ବିମାନ, ସଡ଼କ ଓ ରେଳ ପରିବହନ ସମୟରେ ବିନା କୌଣସି ଅସୁବିଧାରେ ଲୋକେ ଯାତ୍ରା କରିପାରିବେ। କେନ୍ଦ୍ର ରାଜ୍ୟକୁ ଅପିଲ କରିଛନ୍ତି ଯେ ଯେଉଁ ଲୋକମାନଙ୍କ ପାଖରେ ଭ୍ୟାକ୍ସିନ୍ ଲଗାଇବାର ସାର୍ଟିଫିକେଟ୍ ରହିଛି, ତାଙ୍କଠାରୁ ଆରଟିପିସିଆର ଟେଷ୍ଟ ମଗା ନଯାଉ। ଏହା ସହିତ ଯେଉଁ ଲୋକ 14 ଦିନ ପୂର୍ବରୁ କୋଭିଡ ପଜିଟିଭ ଥିଲେ, ତାଙ୍କୁ ଛାଡ଼ କରାଯିବା ଦରକାର। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ ଅପିଲ କରାଯାଇଛି ଯେ ନେଗେଟିଭ କରୋନା ଟେଷ୍ଟକୁ ବାଧ୍ୟତାମୂଳକ ରଖନ୍ତୁ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରବଳ ବର୍ଷା ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି 11ଟି ଜିଲ୍ଲା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏହାସହ ଆସନ୍ତା 29 ତାରିଖ ସକାଳ 8ଟା 30 ଯାଏଁ 11ଟି ଜିଲ୍ଲାରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବା ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ପକ୍ଷରୁ ସତର୍କ କରିଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ୟୁଆଇଡିଏଆଇ ଆଣିଲା ନୂଆ ଫିଚର। ଏଣିକି ବିନା ଇଣ୍ଟରନେଟରେ କେବଳ ଏସ୍ଏମ୍ଏସ୍ ପଠାଇ ଆପଣ ପାଇପାରିବେ ସମସ୍ତ ଆଧାର ସେବା। ବର୍ତ୍ତମାନ ସମୟରେ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଏ ସମ୍ପର୍କିତ ସମସ୍ତ ବିବରଣୀ ମୋବାଇଲରେ ଉପଲବ୍ଧ ହେଉଛି। ମାତ୍ର ଦେଶର ଏବେ ବି କିଛି ଲୋକ ଅଛନ୍ତି, ଯେଉଁମାନେ ଆଜି ବି ଇଣ୍ଟରନେଟରେ ୟୁଜ୍ କରିନାହାନ୍ତି। ଏପରି ଲୋକଙ୍କ ସୁବିଧା ପାଇଁ ୟୁଆଇଡିଏଆଇ ଏକ ଶାନଦାର ଫିଚର ଲଞ୍ଚ କରିଛି। ଏଣିକି ଆପଣମାନେ ବିନା ଇଣ୍ଟରନେଟରେ କେବଳ ଏସ୍ଏମ୍ଏସ୍ ମାଧ୍ୟମରେ ସମସ୍ତ ଆଧାର ସମ୍ପର୍କିତ ସେବା ପାଇପାରିବେ। ୟୁଆଇଡିଏଆଇ ପକ୍ଷରୁ ଶୁଭାରମ୍ଭ କରାଯାଇଥିବା ଏହି ସେବା ଫଳରେ ଆପଣଙ୍କୁ ଆଉ ୱେବସାଇଟକୁ ଯିବାକୁ ପଡ଼ିବ ନାହିଁ କି ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ। ଏପରିକି ସ୍ମାର୍ଟଫୋନ୍ ମଧ୍ୟ ଆବଶ୍ୟକତା ନାହିଁ। ନିଜର ପୁରୁଣା ସାଧାରଣ ଫୋନ୍ରେ ଆପଣ ଏସ୍ଏମ୍ଏସ୍ ପଠାଇ ସମସ୍ତ ବେନିଫିଟ୍ସ ପାଇପାରିବେ। ଏଣିକି ଗ୍ରାହକଙ୍କୁ ଭର୍ଚୁଆଲ କାର୍ଡ ଆଦି ଜେନେରେସନ୍, ଆଧାର କାର୍ଡକୁ ଲକ୍ ଓ ଅନଲକ୍, ବାୟୋମେଟ୍ରିକ୍ ଲକିଂ ଓ ଅନଲକିଂ ଆଦି ସେବା ସହଜରେ ମିଳିପାରିବ। ଏହି ସୁବିଧା ପାଇବାକୁ ହେଲେ ଆପଣଙ୍କୁ ନିଜ ପଞ୍ଜୀକୃତ ମୋବାଇଲ ନମ୍ବରରୁ ହେଲ୍ପଲାଇନ୍ ନମ୍ବର 1947କୁ SMS ପଠାଇବାକୁ ପଡ଼ିବ। କେବଳ SMS କରି ଆପଣ ଆଧାରକୁ ଲକ୍ ଓ ଅନଲକ୍ କରିପାରିବେ। ଏହା ଫଳରେ କୌଣସି ବ୍ୟକ୍ତି ଆପଣଙ୍କ ଆଧାର କାର୍ଡର ଗଲତ ଫାଇଦା ଉଠାଇ ପାରିବେ ନାହିଁ। ଆପଣ ଯେତେବେଳେ ଚାହିଁଲେ ଲକ୍ କରିପାରିବେ ଓ ଯେତେବେଳେ ଚାହିଁବେ ଅନଲକ୍ କରିପାରିବେ।